କାଶୀନଗର ଅଞ୍ଚଳରେ ବୃକ୍ଷ ମାନବ ବୋଲି ପରିଚିତ ତଥା ଖ୍ୟାତି ଅର୍ଜନ ପାଇଥିବା ଗୋପୀନାଥ ଚୌଧୁରୀ ବିଭିନ୍ନ ସମୟରେ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସର ତଥା ସରକାରୀ କାର୍ଯ୍ୟାଳୟ ନିକଟରେ ଏବଂ ଖାଲି ପଡ଼ିଥିବା ସରକାରୀ ଜମିରେ ନାନା ପ୍ରଜାତିର ଚାରା ନିଜେ ଯୋଗାଡ଼ କରି ରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ସଦାସର୍ବଦା ପ୍ରୟାସ ଜାରି ରଖିଛନ୍ତି। ସେ ସରକାରୀ କାର୍ଯ୍ୟରୁ ଅବସର ନେବା ପରେ ସାଧାରଣରେ ଲୋକେ ଆରାମରେ ରହିବାକୁ ଚାହିଁଥାନ୍ତି, କିନ୍ତୁ ଶ୍ରୀ ଚୌଧୁରୀ ପରିବେଶ କିପରି ସବୁଜମୟ ହୋଇପାରିବ, ବୃକ୍ଷରୋପଣକୁ ଆପଣାଇ ବୃକ୍ଷ ହିଁ ଜୀବନ ବାର୍ତ୍ତା ସର୍ବସାଧାରଣରେ ପହଞ୍ଚାଇ ଏକ ଜନସଚେତନ ସୃଷ୍ଟି କରିପାରିଛନ୍ତି। ରାୟଗଡ଼ା ଜିଲ୍ଲାରେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ତାଙ୍କୁ ଟ୍ରି ମ୍ୟାନ୍ ବା ବୃକ୍ଷ ମାନବର ଉପାଧି ମିଳିଥିବା ବେଳେ ଜାତୀୟ ଗଣମାଧ୍ୟମରେ ତାଙ୍କୁ ମଧ୍ୟ ପ୍ରଶଂସା ମିଳୁଥିବା ସୂଚନା ମିଳିଛି। ତାଙ୍କର ଏହି ପ୍ରୟାସ କାଶୀନଗର ବନ ବିଭାଗର ଅଧିକାରୀ ଏସ୍ କେ ବେହେରା ପ୍ରଶଂସା କରିବା ସହ ତାଙ୍କୁ ସମସ୍ତ ସରକାରୀ ସହାୟତା ପ୍ରଦାନ କରିବା ପାଇଁ କହିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେ ନିଜସ୍ୱ ଉଦ୍ୟମରେ ଏକ ଚାରା ଉତ୍ପାଦନ କେନ୍ଦ୍ର କାର୍ଯ୍ୟକ୍ଷମ କରିପାରିଛନ୍ତି। ଚାରା ପ୍ରସ୍ତୁତି ନିମନ୍ତେ ସେ ବିଭିନ୍ନ ଚା ଦୋକାନ ବୁଲି ସେଠାରୁ ଖାଲି କ୍ଷୀର ପଲିଥିନ୍ ସଂଗ୍ରହ କରି ସେହି ପଲିଥିନ୍ରେ ଚାରା ରୋପଣ କରିଥାନ୍ତି। କାଶୀନଗର ବ୍ଲକ ଅନ୍ତର୍ଗତ କାଳିଆସାହୁ ଗୋଡ଼ା ଗ୍ରାମ, ଯାହାକି ଶ୍ରୀ ଚୌଧୁରୀଙ୍କ ଜେଜେ ବାପାଙ୍କ ନାମରେ ନାମିତ, ସେହି ଗ୍ରାମର ବହୁ ଦୁଃଖୀ ଓ ଗରିବ ପରିବାରକୁ ଏହି ଚୌଧୁରୀ ପରିବାର ତରଫରୁ ବସ୍ତ୍ର ବଣ୍ଟନ କରି ସେହି ଗ୍ରାମ ଲୋକଙ୍କ ପ୍ରିୟର ପାତ୍ର ହୋଇପାରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଗୋପୀନାଥ ଚୌଧୁରୀ। ମୋ ଜେଜେବାପାଙ୍କ ନାଁ ମୋହନ ଚୌଧୁରୀ, ମୋ ବାପାଙ୍କ ନାଁ ପୁରୁଷୋତ୍ତମ ଚୌଧୁରୀ, ମୋ ଅଜାଙ୍କ ନାଁ କାଳିଆ ସାହୁ, ଆଉ ମୋର ମାମୁଁ ଦୁଇ ଜଣ ଥିଲେ ଜଗନ୍ନାଥ ସାହୁ ଏବଂ ରଘୁନାଥ ସାହୁ।
ଆଜି ଯେଉଁ ଆପଣ ଯେଉଁ ବସ୍ତ୍ର ଦାନ କଲେ, ଆର ଉଦ୍ଦେଶ୍ୟ କ'ଣ ଥିଲା ଆଜ୍ଞା?
ଆମର ଅଜାଙ୍କ ନାମରେ ଏଠାରେ ଗୋଟିଏ ଗାଁ କାଳିଆ ସାହୁ ଗୁଡ଼ା ନାମିତ ହୋଇ ଅଛି, ହରିପୁର ନିକଟରେ ଅଛି। ସେଠାରେ ଆମର ଅଜାଙ୍କର ଜମିବାଡ଼ି ମଧ୍ୟ ଅଛି। ସେ ଜମିବାଡ଼ି କୃଷି କ୍ଷେତ୍ରରେ ସେମାନେ ସାହାଯ୍ୟ କରନ୍ତି। ଆଉ ମୁଁ ଜଣେ ଟ୍ରି ମ୍ୟାନ୍ ଉପାଧି ଲାଭ କରି ଗଛପତ୍ର ମୁଁ ସବୁ ଲଗାଏ ସବୁ ଅଞ୍ଚଳରେ। ମୋର ଗଛପତ୍ର ଲଗାଇବାରେ ମଧ୍ୟ ସେମାନେ ସାହାଯ୍ୟ କରନ୍ତି।
ହେଲେ ଆଜି କ'ଣ ଆପଣ ବୃକ୍ଷରୋପଣ କରିଥିଲେ କି କାଶୀନଗର କୋଉଠି?
କାଶୀନଗରରେ ମଧ୍ୟ ମୁଁ ଏବେ ସପ୍ତାହଟେ ହେଲା କାଶୀନଗରରେ ଥିଲି। କାଶୀନଗର ବର୍ତ୍ତମାନ 1000 ଗଛ ମୁଁ ଟଗର ଗଛ ଏବଂ ମନ୍ଦାର ଗଛ ପ୍ରସ୍ତୁତ କରିଛି। ସେସବୁ ବିତରଣ କରାଯିବ ବଞ୍ଚିଲା ପରେ। ସେସବୁ କଟିଂ ତିଆରି କରାହେଉଛି।
ଏଠି ପୂର୍ବରୁ ମଧ୍ୟ ଗଛ ଗୁଡ଼ାଏ ଲଗେଇଛି।
ଆଜ୍ଞା, ଆଜି ଯେଉଁ ଆପଣ ଯେଉଁ ବସ୍ତ୍ର ଦାନ କଲେ, ସେ ଉଦ୍ଦେଶ୍ୟଟା କ'ଣ କହିବେ ଆଉ ଆପଣ ପ୍ରଥମେ ପରିଚୟଟା ଦିଅନ୍ତୁ।
ମୁଁ ରଘୁରାମ ସାହୁ, କାଶୀନଗର ଏନ୍ଏସି ଉପାଧ୍ୟକ୍ଷ ଓ ଗଜପତି ଜିଲ୍ଲା ବିଜେଡ଼ି ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମର ଗୋଟେ ବହୁତ ଗର୍ବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ମୋର ଜେଜେବାପା କାଳିଆ ସାହୁ, ତାଙ୍କ ନାମରେ କାଳିଆ ସାହୁ ଗୁଡ଼ା ବୋଲିକି ନାମିତ ହୋଇଛି, ଯାହାକି ରେଭିନ୍ୟୁରେ ମଧ୍ୟ ନାମିତ ହୋଇଛି। ସେଇ ଗାଁର ସମସ୍ତ ଆଦିବାସୀ ବହୁଳ ଗାଁଟା, ସେଠାର ଲୋକମାନେ ସମସ୍ତ କ୍ଷେତ୍ରରେ ଆମକୁ ସହଯୋଗ ସାହାଯ୍ୟ କରିଥାନ୍ତି ଓ ସେମାନଙ୍କୁ ମଧ୍ୟ ଆମର ସର୍ବଦା ପରିଚିତ ଦେଇ ବର୍ତ୍ତମାନ ଯାଏଁ ଚାଲି ଆସୁଛୁ। ଆଉ ମୋ ପାଖରେ ଯେଉଁ ଅଛନ୍ତି, ଏମାନେ ହେଉଛନ୍ତି ମୋ ଜ୍ୱାଇଁ, ଯିଏକି ଟ୍ରି ମ୍ୟାନ୍ ବୋଲିକି ଉପାଧି ପାଇଛନ୍ତି। ଯେଉଁ ରେଡ଼ିଓ ହାଉସ୍ ହଉ, ଟିଭି ହାଉସ୍ ହଉ, ଅନ୍ୟାନ୍ୟ ମିନିଷ୍ଟର ଲେଭେଲରେ ମଧ୍ୟ ସେ ଗୁଡ଼ାଏ ଉପାଧି ପାଇଛନ୍ତି। ରାୟଗଡ଼ା ଜିଲ୍ଲାରେ ଟ୍ରି ମ୍ୟାନ୍ ବୋଲିକି ପରିଚିତ ହୋଇଛନ୍ତି। ସେ କାଶୀନଗରରେ ମଧ୍ୟ ଗୁଡ଼ାଏ ଅଞ୍ଚଳରେ ବୃକ୍ଷରୋପଣ ରଖିଛନ୍ତି, ଯାହାକି ଶାନ୍ତି ଶୃଙ୍ଖଳା ଓ ପରିବେଶକୁ ଯତ୍ନ କରି ସେ ରିଟାୟାର୍ଡ଼ ପୂର୍ବରୁ ସର୍ଭିସ୍ କଲା ସମୟଠୁ ସେ ଟ୍ରି ମ୍ୟାନ୍ ହିସାବରେ କାମ କରୁଥିଲେ। ଯେତେବେଳେ ରିଟାୟାର୍ଡ଼ ହେଲେ, ରିଟାୟାର୍ଡ଼ ସମୟଠୁ ସେ ଅଧିକା ସମୟ ଗୁରୁତ୍ୱ ଦେଇ ନିଜର ସ୍ୱାସ୍ଥ୍ୟକୁ ମଧ୍ୟ ନ ଦେଖି ସେ ପ୍ରତ୍ୟେକ ଅଞ୍ଚଳ, ଏରିଆ, ସ୍କୁଲ, କଲେଜ, ନଦୀଘାଟ ଓ ଗଳି କନ୍ଦିରେ ମଧ୍ୟ ଯେତିକି ଜାଗା ଥିବ, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ଜାଗାରେ ମଧ୍ୟ, ପ୍ରାଇଭେଟ୍ ଜାଗାରେ ଅନୁମତି ନେଇକି ମଧ୍ୟ ସେ ଗୁଡ଼ାଏ ଗଛ ଲଗାନ୍ତି। ବୃକ୍ଷ, ଫୁଲ ଗଛ ଓ ଔଷଧୀୟ ଗଛ ମଧ୍ୟ ଗୁଡ଼ାଏ ଲଗାନ୍ତି। ସେଇ ଗଛ ଯୋଗୁଁ ସେ ରାୟଗଡ଼ା ଜିଲ୍ଲାରେ ବି ଉପାଧି ପାଇଛନ୍ତି ଓ ଗଜପତି ଜିଲ୍ଲାରେ ମଧ୍ୟ ଗୁଡ଼ାଏ ପ୍ରକାର ପେପରରେ ପୂର୍ବରୁ ପ୍ରକାଶିତ ହୋଇଥିଲା। ସେଥିସକାଶେ ଆଜିର ଗୋଟେ ଆମର ଗର୍ବର ଦିନ, ଆମ ଗୋସାଇଁ ବାପାଙ୍କ ଦିନ, କାଳିଆ ସାହୁଙ୍କର ଦିନ ଥିଲା। ତେଣୁକରି ଆଜି ଆମେ ବସ୍ତ୍ରଦାନ କଲୁ। ସେ ଉଦ୍ଦେଶ୍ୟରେ ଆଜି ସମସ୍ତ ଗାଁର କାଳିଆ ସାହୁଗୁଡ଼ାର ସମସ୍ତ ଆଦିବାସୀ ଭାଇ ଭଉଣୀ ଆସିଥିଲେ। ସେତିକି ସେମାନଙ୍କୁ ଆମେ ନିକଟରେ ପାଇ ବହୁତ ଗର୍ବିତ ଅନୁଭବ କରୁଛୁ।
ଧନ୍ୟବାଦ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।